ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଓଡ଼ିଶା ଆସୁଛି ଡବଲ ଡେକର ବସ୍। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଗଡ଼ିବ ବସ୍। ଓଡ଼ିଶା ଆସୁଛି ଡବଲ ଡେକର ବସ୍। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଓଡ଼ିଶାରେ ଗଡ଼ିବ ଡବଲ ଡେକର ବସ୍। କାଲି ମୁମ୍ବାଇରୁ ଓଡ଼ିଶାକୁ ଇଲେକ୍ଟ୍ରିକ୍ ଗାଡ଼ି ଡବଲ ଡେକର ବସ୍ ଆସୁଥିବା ସୂଚନା ରହୁଛି। ତେବେ ଡବଲ ଡେକର ବସ୍ରେ ରହିଛି ଓଡ଼ିଶା କଳା ସଂସ୍କୃତିର ଛାପ। ଡବଲ ଡେକର ବସ୍ରେ କୋଣାର୍କ ଚକ୍ର, ଶାନ୍ତ ସ୍ତୂପ ଧୂଳି ଆଦି ସ୍ଥାନ ପାଇଅଛି। ପରବର୍ତ୍ତୀ ହେଉଛି କ୍ଷୟକ୍ଷତି ଆକଳନ ଗୋଟିଏ ଦିନ ବୃଦ୍ଧି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଅଦିନିଆ ବର୍ଷା ପାଇଁ ଚାଷ କ୍ଷୟକ୍ଷତି ଆକଳନ ଅବଧି ବଢ଼ାଇବେ ରାଜ୍ୟ ସରକାର। ସେହିପରି ଆବେଦନ ସମୟ ଆଉ ଦିନେ ବୃଦ୍ଧି ହୋଇଅଛି। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି ସୁଦ୍ଧା ଚାଷୀଙ୍କ ତେବେ କ୍ଷୟକ୍ଷତି ସମ୍ପର୍କରେ ଆବେଦନ ପାଇଁ କୁହାଯାଇଥିଲା। ତେବେ ଗତକାଲି ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଉଛି କେଜରିୱାଲଙ୍କର ବଡ଼ ଘୋଷଣା, ଆପ୍ ଜିତିଲେ ମନ୍ଦିର ପୂଜକଙ୍କୁ ଦେବ ମାସିକ 18,000 ଟଙ୍କା ଦରମା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ସରକାର ଆରମ୍ଭ କରିଥିବା ମହିଳା ସମ୍ମାନ ଯୋଜନାକୁ ନେଇ ବିବାଦ ଥମି ନଥିବା ବେଳେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ସରକାରକୁ ଫେରିଲେ ଦିଲ୍ଲୀର ସମସ୍ତ ମନ୍ଦିର ପୂଜକ, ଗୁରୁଦ୍ୱାର ତେବେ ଗ୍ରନ୍ଥୀମାନଙ୍କୁ ମାସିକ 18,000 ଟଙ୍କା ଲେଖାଏଁ ଦରମା ଦେବା ପାଇଁ ଘୋଷଣା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ଜଣାପଡ଼ୁଅଛି। ସେଟା ହେଉଛି ସିନେମା ଘରେ ରାଜ କରୁଛି ପୁଷ୍ପା 2 ଦ ରୁଲ୍। ତେବେ 25 ଦିନରେ 1700 କୋଟି ଟଙ୍କା ରୋଜଗାର। ବହୁଚର୍ଚ୍ଚିତ ପାନ୍ ଇଣ୍ଡିଆ ମୁଭି ପୁଷ୍ପା 2 କରୁଛି ରେକର୍ଡ। ତେବେ ଫିଲ୍ମର ଅଭିନେତା ଆଲ୍ଲୁ ଅର୍ଜୁନଙ୍କର ଅଡ଼ୁଆ ବଢ଼ି ଚାଲୁଥିବା ବେଳେ କିନ୍ତୁ ଫିଲ୍ମରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଫିଲ୍ମ ପ୍ରେମୀ ସିନେମା ଦେଖିବାରେ କୌଣସି ମୌକା ଛାଡ଼ୁନାହାନ୍ତି। ତେବେ ଗତକାଲି ବର୍ଷର ଶେଷ ରବିବାରରେ ମଧ୍ୟ ଫିଲ୍ମଟି ହଲରେ ଉତ୍ସାହ ହୋଇଥିବା ସୂଚନା ରହୁଛି। ଓଡ଼ିଶାର ସରକାରୀ ସ୍କୁଲରେ ପୂରଣ ହେବ ଶିକ୍ଷକ ପଦବୀ, ଜାଣନ୍ତୁ କେଉଁମାନେ କରିବେ ଆବେଦନ। ସରକାରୀ ସ୍କୁଲରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି କି? ଆପଣଙ୍କର ସ୍ୱପ୍ନ ଏବେ ସଫଳ ହୋଇପାରେ। ଯେଉଁମାନେ ଶିକ୍ଷକ ଚାକିରି କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଏହି ସୁଯୋଗ। ଏହି ସୁଯୋଗ ନେଇ ଆସିଛି ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ, OSSSC। ଏନେଇ OSSSC ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଉଚିତ। ପରବର୍ତ୍ତୀ ହେଉଛି ଆସନ୍ତା ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ତେବେ ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ କାର୍ଡ଼। ଆୟୁଷ୍ମାନ ଭାରତ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। ଫେବୃଆରୀରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ତେବେ ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ କାର୍ଡ଼, କେହି ବି ବଞ୍ଚିତ ହେବେ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ହେଉଛି ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଚାଷୀମାନଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ। ସବୁ କ୍ଷତିଗ୍ରସ୍ତଙ୍କୁ ନିଶ୍ଚୟ ମିଳିବ ସହାୟତା ଟଙ୍କା। ବୀମାଭୁକ୍ତ ଚାଷୀମାନଙ୍କୁ କ୍ଷତି ସମ୍ପର୍କରେ ସୂଚନା ଦେବା ଅବଧି ଆଉ ଗୋଟେ ଦିନ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ରାଜ୍ୟରେ ଘଟିଥିବା ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ ପାଇଁ ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲା ଗସ୍ତ କରି ସବୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନିଶ୍ଚୟ ସହାୟତା ମିଳିବ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ 7 ଦିନ ଭିତରେ ଟଙ୍କା ଆକାଉଣ୍ଟରେ ପହଞ୍ଚିବ। ହେଉଛି ନୂଆ ବର୍ଷରେ ସରକାର ଦେବେ ଖୁସି ଖବର, ବଢ଼ିବ 4% ଡିଏ।
ତେବେ ଏହି ନୂଆ ବର୍ଷରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଏକ ଖୁସି ଖବର ଦେଇପାରନ୍ତି ସରକାର, ଯାହା ଏକ ବଡ଼ ଉପହାର କୁହାଯାଇପାରେ। ଏଥର ଡିଏକୁ 3ରୁ 4% ବୃଦ୍ଧି କରାଯାଇପାରେ ବୋଲି କୁହାଯାଉଛି, ଯାହାଦ୍ୱାରା ଦରମାରେ ମଧ୍ୟ ବ୍ୟାପକ ବୃଦ୍ଧି ଘଟିବ। ବର୍ଦ୍ଧିତ ହାର ଜାନୁଆରୀ 1ରୁ, ଅର୍ଥାତ ନୂତନ ବର୍ଷର ପ୍ରଥମ ଦିନରୁ ପ୍ରଯୁକ୍ତ ହେବ ବୋଲି ବିବେଚନା କରାଯାଉଛି। ପ୍ରାୟତଃ ଦେଖାଯାଇଛି ଯେ ସରକାର କେବଳ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଡିଏ ଘୋଷଣା କରିବା ପାଇଁ ସକ୍ଷମ ଅଟନ୍ତି, କିନ୍ତୁ ଏଗୁଡ଼ିକୁ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥାଏ। ଯଦି ଆପଣଙ୍କର ପରିବାରରେ କୌଣସି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଛନ୍ତି, ତେବେ ସେମାନଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର, ଚାଷୀଙ୍କୁ ଠକି ପାରିବନି ବୀମା କମ୍ପାନୀ। ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର, ରାଜସ୍ୱ ମନ୍ତ୍ରୀ ବି କରିବେ ଓକିଲାତି। ତେବେ ଚାଷୀଙ୍କୁ ଠକି ପାରିବନି ବୀମା କମ୍ପାନୀ। ଧାନ ଚାଷ ଆରମ୍ଭ ଠାରୁ ମଣ୍ଡି ଆଡ଼କୁ ମୁହାଁଇବା ପର୍ଯ୍ୟନ୍ତ ବୀମା ପରିସରଭୁକ୍ତ ହେବା କଥା। ତେବେ ଅତୀତରେ ବୀମା କମ୍ପାନୀମାନେ ଟାଳଟୁଳିଆ ନୀତି ଅବଲମ୍ବନ କରୁଥିଲେ। ବିଜେପି ସରକାର ସମୟରେ ବୀମା କମ୍ପାନୀମାନେ କ୍ଷତିପୂରଣ ନ ଦେଲେ କଡ଼ା ଆକ୍ସନ ହେବ ବୋଲି କହିଛନ୍ତି ସୁରେଶ ପୂଜାରୀ। ତୃତୀୟଟି ହେଉଛି, କ୍ଷେତମୁହାଁ ନବୀନ, ଗଞ୍ଜାମ ଗସ୍ତରେ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଲେ। ଅମଳ ସମୟରେ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ନିଜ ଜମିରେ ବର୍ଷକର ଦାନାପାଣି ଗଜା ହେବାର ଦେଖି ଚାଷୀ ବି ତେବେ ନିରୁପାୟ। ତେବେ ଫସଲ ନଷ୍ଟ ସହି ନପାରି କିଛି ଚାଷୀ ନିଜ ଜୀବନ ବି ହରାଇ ଦେଇଛନ୍ତି। ପ୍ରକୃତିର ଶକ୍ତ ପ୍ରହାର ତେବେ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏସବୁ ଘଟଣା ରାଜନୈତିକ କ୍ଷେତ୍ରରେ ବେଶ ତତ୍ପରତା ସୃଷ୍ଟି କରୁଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଆଜି ଭାରତ ବନ୍ଦ ଡାକରା, ଜାଣନ୍ତୁ କ'ଣ ଖୋଲା କ'ଣ ବନ୍ଦ। ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଜି ଡିସେମ୍ବର 31ରେ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଭାରତ ବନ୍ଦ ଡାକରା କିଏ ଓ କାହିଁକି ଦେଇଛି। ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ପାଳନ ପାଇଁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଛତ୍ରପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ବିଜୟ ପାଇଁ ତେବେ ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ତେବେ ସୁମା ଦାସ ଅଧ୍ୟକ୍ଷତା କରି ଏହି ଭାରତ ବନ୍ଦ ଡାକରା ଦେଇଥିବା ଆଜି ଜଣାପଡ଼ୁଅଛି। ତୃତୀୟଟି ହେଉଛି, ଘନ କୁହୁଡ଼ି ସମ୍ଭାବନା, ନୂଆବର୍ଷରୁ ବଢ଼ିବ ଶୀତ। ବର୍ଷ ଶେଷ ସୋମବାର ରାଜ୍ୟର କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇଛି। ତେବେ 4ରୁ 5ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ଓଡ଼ିଶାର ଉତ୍ତର ଅଞ୍ଚଳରେ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ। ବାକି ଅନ୍ୟ ଜିଲ୍ଲା ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତେବେ 31 ତାରିଖ ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କି ଦୁଇଟି ଜାଗାରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। କିନ୍ତୁ ଜାନୁଆରୀ 5 ଯାଏଁ ସାରା ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତୃତୀୟଟି ହେଉଛି, ନୂଆବର୍ଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ତେବେ 2024କୁ ବିଦାୟ, 2025କୁ ସ୍ୱାଗତ ପାଇଁ ସମସ୍ତଙ୍କ ଭିତରେ ବଢ଼ି ଚାଲୁଛି ଉତ୍କଣ୍ଠା। ତେବେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି ଚାଲୁଛି। ଏହାକୁ ଆହୁରି ସ୍ମରଣୀୟ କରିବା ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆଉ ପ୍ରଶାସନର ଦୀର୍ଘ ପ୍ରସ୍ତୁତି ସତ୍ତ୍ୱେ ବି ଶ୍ରଦ୍ଧାଳୁ ଆହତ ହୋଇ ହସ୍ପିଟାଲକୁ ଯାଉଛନ୍ତି। ତେବେ ଆସନ୍ତା 2 ଦିନ ଆହୁରି ଭିଡ଼ ହେବାକୁ ଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଥିବା ଜଣାପଡ଼ୁଅଛି। କେବଳ ଶ୍ରୀମନ୍ଦିର ତେବେ ସିଂହଦ୍ୱାର ପଟେ କେବଳ ଯାତ୍ରୀମାନେ ଯାଉଛନ୍ତି ଦେଖିବା ପାଇଁ। ତୃତୀୟଟି ହେଉଛି, ଜାନୁଆରୀ 5ରୁ 7 ପର୍ଯ୍ୟନ୍ତ କୁମୁରିଆ ସାନଖୋଳାରେ ସୁଲିଆ ମହୋତ୍ସବ। ଆଦିବାସୀମାନଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା ଅବସରରେ ଦେଓଗାଁ ବ୍ଲକ କୁଳତାପଡ଼ା ପଞ୍ଚାୟତର କୁମୁରିଆ ସାନଖୋଳାରେ ଆସନ୍ତା ଜାନୁଆରୀ 5ରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଶୁଳିଆ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 78,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,500 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,150 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,200 ଟଙ୍କା ରହିଛି। ଏଟା ହେଉଛି, ପୁଣି ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତେବେ ଆସିଲା ପୁଣି ଆଉ ଏକ ବଡ଼ ଅପଡେଟ୍। ମହିଳାଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 2025 ହେବ ସୁଭଦ୍ରା ଯୋଜନାର ବର୍ଷ। 2025 ମସିହାରେ ମାଆମାନଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହାରେ ଚତୁର୍ଥ ପର୍ଯ୍ୟାୟ ସହିତ ମାର୍ଚ୍ଚ 8ରେ ମଧ୍ୟ ମିଳିବ। ତେବେ ରକ୍ଷାବନ୍ଧନରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତେଣୁ 2025ରେ ସୁଭଦ୍ରା ହିଁ ସୁଭଦ୍ରା ହେବ। ଜାନୁଆରୀର ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ତେବେ ଆଜି ବସିବ ଫିଲ୍ଡ ରିପୋର୍ଟ, ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। ତେବେ ଜାନୁଆରୀର ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। କେତେ ଗ୍ରାଉଣ୍ଡ ରିଅଲିଟିରେ ହେଲା ତାହା ମଧ୍ୟ ସ୍ପଷ୍ଟ ହେବ। ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଆମେ ସମୟ ଏଥିପାଇଁ ନେଉଛୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେମିତି କେହି ବଞ୍ଚିତ ନ ହୁଅନ୍ତି, ତାକୁ ଗୁରୁତ୍ୱ ଦିଆଯାଉଛି। ତେବେ ମାର୍ଚ୍ଚ ମାସ 8 ତାରିଖରେ ମିଳିବ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନେ ଏହି 7 ଦିନ ଭିତରେ ପାଇବେ ବୋଲି ସୂଚନା ରହୁଛି। ଏଥିପାଇଁ ସମସ୍ତେ ଆପଣଙ୍କର କରେକ୍ସନ୍ କରିଦିଅନ୍ତୁ। ମୁଖ୍ୟତଃ ଆପଣଙ୍କର ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ମୋଡ଼ରେ ଅଛି କି ନାହିଁ ପ୍ରଥମେ ଦେଖନ୍ତୁ। ଅନେକ ମହିଳାଙ୍କର ହେଉନାହିଁ, ସେଥିପାଇଁ ପେମେଣ୍ଟ ଫେଲ୍ଡ ରହୁଛି। ଏହାକୁ ଜାଣି ରଖନ୍ତୁ। ପରବର୍ତ୍ତୀ ହେଉଛି, ଚାକିରି ହରାଇବେ 19,000 ବିଏସ୍ଏନ୍ଏଲ୍ କର୍ମଚାରୀ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ର କର୍ମଚାରୀଙ୍କ ଉପରେ ପୁଣି ଛଟେଇ ଖଣ୍ଡା ବୁଲୁଛି ଦ୍ୱିତୀୟ। ତେବେ ସ୍ୱଚ୍ଛତାକୃତ ଅବସର ଯୋଜନା ଭିଆଇର ସ୍ୱଚ୍ଛ କାର୍ଯ୍ୟକାରୀ ତେବେ କରିବା ପାଇଁ ବିଏସ୍ଏନ୍ଏଲ୍ ଯୋଜନା କରୁଛି। ଏଥିପାଇଁ ଅର୍ଥ ମନ୍ତ୍ରାଳୟ ଏକ ମଞ୍ଜୁରୀ ମଗାଯାଇଛି। ଏହାକୁ ଅନୁମତି ମିଳିଲେ ପ୍ରାୟ 19,000 କର୍ମଚାରୀ ଚାକିରି ହରାଇବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, 19ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ତେବେ ଇତିମଧ୍ୟରେ ଏଥର ଚାଷୀଙ୍କୁ 4000 ଟଙ୍କା ମିଳିବ, କାହିଁକିନା 18ତମ କିସ୍ତି ଯେଉଁ ସବୁ ଚାଷୀ ପାଇନାହାନ୍ତି, ସେମାନଙ୍କୁ 18ତମ କିସ୍ତି ଏବଂ 19ତମ କିସ୍ତି ଦୁଇଟି ଯାକ କିସ୍ତି ଟଙ୍କା ଏକା ସାଥିରେ ମିଳିବ। ଏଥିପାଇଁ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ଏହା ସହିତ ଯେଉଁ ଚାଷୀଙ୍କର ପେମେଣ୍ଟ ହୋଲ୍ଡ ଥିଲା, ସେମାନଙ୍କର eKYC ବାକି ଥିଲା, ଯଦି କରିଦେଇଛନ୍ତି, ସେମାନଙ୍କୁ ଏଥର ଡବଲ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଆପଣମାନେ ଏହା ପୂର୍ବରୁ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ମିଳିବ, ତେବେ ଆପଣମାନେ ଜାଣିପାରିବେ। ଏହା ସହିତ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟରେ ନାଁ ଆସିସାରିଛି। ଆପଣମାନେ ଏବେ ଚେକ୍ କରିପାରିବେ ଯେ ଆପଣଙ୍କୁ ଏଥର ଅନ୍ତର୍ଭୁକ୍ତ କରାଯାଇଛି କି ନାହିଁ। ଉତ୍ତରଟା ହେଉଛି, ସାହୁ ଭାଉଜଙ୍କର ନାଁରେ ମାମଲା, ଦର୍ଶକ ସାଜିଥିବା ଆଇଆଇସିଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ। ତେବେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଇଥିବା ଜଣାଶୁଣା ସାହୁ ଭାଉଜଙ୍କର ନାଁରେ ମାମଲା ରୁଜୁ ହୋଇଛି। ମାଲକାନଗିରି ଥାନାରେ ମାମଲା ରୁଜୁ ହୋଇଛି। ଯାତ୍ରା ଆୟୋଜକ ତେବେ କୁତ୍ତାମୋଟା ଆୟୋଜନ କମିଟି ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ବିଏନ୍ଏସ୍ ଧାରା 296ରେ ତେବେ ଭାଗ୍ୟଶ୍ରୀ ସାହୁଙ୍କର ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ରହୁଛି। ଉତ୍ତରଟା ହେଉଛି, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। 10 ବର୍ଷରେ 50,000 ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ଯୋଜନା। ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଦିଗରେ ଉତ୍ସାହିତ କରାଇବା ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ନିରନ୍ତର ଉଦ୍ୟମ ଜାରି ରହୁଅଛି। ତେବେ ବିଭିନ୍ନ ବିଭାଗରେ ଉଭୟ ଭାରତ ଓ ଓଡ଼ିଶା ସରକାର ଗରିବ ପିଲାଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବୃତ୍ତି ଦେବା ବ୍ୟବସ୍ଥା କରୁଛନ୍ତି। ଏହାଦ୍ୱାରା ସମାଜର ଗରିବ ପିଲାଙ୍କର ପାଠପଢ଼ା ସ୍ୱପ୍ନ ପୂରଣ ହୋଇପାରୁଛି। ଏହି କ୍ରମରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଅଣ୍ଡର ଗ୍ରାଜୁଏଟ୍ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ସମଗ୍ର ଭାରତରୁ 5000 ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। କମ୍ପାନୀର ପ୍ରତିଷ୍ଠା ତଥା ତେବେ ଭୂତପୂର୍ବ ଶିଳ୍ପପତି ଧୀରୁଭାଇ ଅମ୍ବାନୀଙ୍କର 92ତମ ଜୟନ୍ତୀ ଅବସରରେ ମନୋନୀତ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଉଛି। ତେବେ 2024-25 ଅଣ୍ଡର ଗ୍ରାଜୁଏଟ୍ ବୃତ୍ତି ଅଧୀନରେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ଏହି ଛାତ୍ରବୃତ୍ତି ପାଇଁ 1 ଲକ୍ଷରୁ ଅଧିକ ସ୍ନାତକ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ତେବେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 70%ଙ୍କ ପାରିବାରିକ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍। ଏମାନଙ୍କୁ ଏବେ ଟଙ୍କା ମିଳିବା ପାଇଁ ଯାଉଛି। ପରବର୍ତ୍ତୀଟି ହେଉଛି, କୋଟି କୋଟି ମୋବାଇଲ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଏହି ଲୋକଙ୍କୁ ମିଳିବନି ସିମ୍, ସରକାର ପ୍ରସ୍ତୁତ କଲେ ଲିଷ୍ଟ। ଦେଶର କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ସାଇବର ଠକେଇରୁ ମୁକ୍ତି ତେବେ ଯୋଗାଇବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଲାଉଛନ୍ତି। ସରକାର ସେହି ଲୋକଙ୍କର ଲିଷ୍ଟ ପ୍ରସ୍ତୁତ କରିବାରେ ଲାଗୁଛନ୍ତି, ଯେଉଁମାନଙ୍କୁ ପୁଣି ଥରେ ସିମ୍ କାର୍ଡ଼ ଦିଆଯିବ ନାହିଁ। ନୂଆ ସିମ୍ କାର୍ଡ଼ ନୂଆ ନିୟମ ଅନୁଯାୟୀ ଟେଲିକମ୍ ବିଭାଗ କାର୍ଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ସମ୍ପ୍ରତି ଟ୍ରାଇର ନୂତନ ନିୟମ ଅନୁଯାୟୀ ନକଲି କଲ୍ ଏବଂ ମେସେଜକୁ ରୋକିବା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଛି। ରିପୋର୍ଟ କରିବା ପରେ ଲକ୍ଷ ଲକ୍ଷ ମୋବାଇଲ ନମ୍ବର ବ୍ଲକ୍ କରାଯାଉଥିବା ସୂଚନା ରହୁଛି। ତେବେ ଯଦି ଆପଣଙ୍କ ଫ୍ରଡ଼୍ ମେସେଜ, ଫ୍ରଡ଼୍ କଲ୍ ଆସୁଛି, ତେବେ ଆପଣମାନେ କମ୍ପ୍ଲେନ୍ କଲେ ସେ ସିମ୍ ବନ୍ଦ ହେବ ବୋଲି ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।